ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଭେଣ୍ଡି ଖଟା ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ଦେଖନ୍ତୁ, ଭେଣ୍ଡି 8-10 ନେଇଛି। ଆଉ ଖଟା ଯେହେତୁ କରୁଛି, ସେଥିପାଇଁ ଗୋଟେ କଞ୍ଚା ଆମ୍ବ ନେଇଛି, ଆଉ 3ଟି ଟମାଟୋ, ଗୋଟେ କଖାରୁ, ଖଣ୍ଡେ କଖାରୁ। ତାକୁ ଭଲ ଭାବରେ ପରିବାକୁ ଧୋଇଦେଲି। ଏଇଭଳି ଭେଣ୍ଡି ତେର୍ଛା ତେର୍ଛା କାଟିନେଲି, ଆଉ କଖାରୁଟାକୁ ଏଇଭଳିଆ ଛୋଟ ଛୋଟ କାଟିନେଲି। ଆମ୍ବଟା 4 ପିସ୍ କରିନେଲି। ତାପରେ ଟମାଟୋ। ମସଲାରେ ମୁଁ ରଖିଛି ଦେଖନ୍ତୁ, ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ 8 7 8ଟା, କଞ୍ଚା ଲଙ୍କା। ତାପରେ ମୁଁ ତା କଢ଼େଇ ବସେଇଲି। କଢ଼େଇଟା ଗରମ ହେଲା ପରେ ମୁଁ ସୋରିଷ ଦେଲି। ସୋରିଷ ତେଲରେ କଲେ ତରକାରୀଟା ଭଲ ଲାଗିବ। ତାପରେ ମୁଁ ସେ ଭେଣ୍ଡି ଗୁଡ଼ାକ ସବୁ ରଖିଥିଲି, ଭେଣ୍ଡି ଗୁଡ଼ାକ କାଟିକି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେଲି। ତାପରେ ହଳଦୀ ଆଉ ଲୁଣ ଦେଇଦେଲି। ପ୍ରଥମେ ଭେଣ୍ଡିଟାକୁ କିଛି ସମୟ ଭାଜିଦେବା, 2 ମିନିଟ୍ ଖଣ୍ଡେ ଆଗ ଭେଣ୍ଡିଟା ଭଜା ହେଇଯିବ। ତାପରେ କଖାରୁ ଅଛି, ଦେଖନ୍ତୁ ଭାଜି ହେଇଗଲା ଆଉ ଟିକେ। ତାପରେ କଖାରୁ ଗୁଡ଼ାକ ମୁଁ ଦେଇଦେଲି। କଖାରୁ ଗୁଡ଼ା ଏହିପରି ଭାବରେ ଛୋଟ ଛୋଟ ପିସ୍ କରି ମୁଁ କାଟି ନେଇଛି। ତାକୁ ବି ମଧ୍ୟ 2-3 ମିନିଟ୍ରେ ଭାଜିଦେଲି। ତାପରେ ଯେଉଁ ମସଲା ରଖିଥିଲି, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ। ଆପଣମାନେ ଯଦି ପୂଜା ପର୍ବରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ରସୁଣକୁ ନ ଦେଇଲେ ବି ଚଳିବ, କିଛି ବେଶୀ କିଛି ଫରକ ଆସିବନି। ତାପରେ ଟମାଟୋ ଆଉ ମୁଁ ଆମ୍ବକୁ ଦେଇଦେଲି। ଟମାଟୋ ଦେଲେ ତରକାରୀଟା ସୁନ୍ଦର ଦେଖାଯିବ ଆଉ ତା'ର ବହଳିଆ ମଧ୍ୟ ହେବ, ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ଟମାଟୋ 3ଟା ଦେଇଛି। ତାପରେ ଆମ୍ବୁଲ ମୁଁ କଞ୍ଚା ଆମ୍ବ ଦେଇଛି। ଆପଣ ଚାହିଁଲେ ଆମ୍ବୁଲ ମଧ୍ୟ ଦେବେ। ବର୍ଷ ସାରା କରିବା ପାଇଁ ଆଉ କଞ୍ଚା ଆମ୍ବ ତ ମିଳିବନି, ଆମ୍ବୁଲ ଦେଲେ ଚଳିବ। ଆମ୍ବୁଲରେ ହୁଏ, ମୁଁ କଞ୍ଚା ଆମ୍ବ ଦେଇଛି, ଆଉ ଟିକେ ଭଲ ଲାଗିବ। ତାପରେ ଲୁଣ ହଳଦୀ ତା'ର ଥିକନେସ୍ ଅନୁସାରେ, ଟେଷ୍ଟ ଅନୁସାରେ ମୁଁ ଦେଇଦେଲି ଲୁଣ ହଳଦୀ। ଯେତିକି ଟେଷ୍ଟ ସେ ଲୁଣ ଦରକାର ଦେଇଦେଲି। ତାପରେ ପାଣି 1 କପ୍ ଦେଇଦେଲି। ପାଣି ଆପଣ ଦେଖିକି ଦେବେ, କାହିଁକିନା ତରକାରୀ ପାଣିଟେ ମରିବ। ଏପରି ଘୋଡ଼େଇ ଦେଲି। 2 ମିନିଟ୍ ପରେ ଦେଖନ୍ତୁ, ମୋର ଆମ୍ବ ସବୁ ସିଝିଯାଇଛି, କଖାରୁ ସିଝିଯାଇଛି, ଭେଣ୍ଡି ତ ପୁରା ଭଜା ହେଇଥିଲା, ଆଉ କିଛି ସିଝିବା ବି ଦରକାର ନାହିଁ। ତଥାପି ସବୁ ପରିବା ପରଫେକ୍ଟ ସିଝିଗଲା, ତରକାରୀଟି ପ୍ରାୟ ହେଇ ଆସିଲା। ତାପରେ ଆମ୍ବଟା ବହୁତ ଖଟା ଅଛି, ସେଥିପାଇଁ ମୁଁ ଚିନି 1.5 ଚାମଚ ଦେଇଦେଲି। ଆପଣମାନେ ଦେଖିକି ଚିନି ଦେବେ। ଚିନିଟା ଦେଲେ ତରକାରୀଟା ଟିକେ ଭଲ ଲାଗିବ। ଖଟା ମିଠା ଆଉ ରାଗ ଯୋଗୁଁ ବଢ଼ିଆ ଲାଗିବ ତରକାରୀଟା। ସେଟାକୁ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ତରକାରୀଟା ଦେଖନ୍ତୁ ସିଝିଗଲା ପରେ ମୁଁ ତାକୁ ଏଥିରେ ଛୁଙ୍କ ଦେବି। ଗୋଟେ ଜାଗାକୁ କାଢ଼ି ଆଣିଲି। ତାପରେ କଢ଼େଇରେ ତେଲ ଗରମ କଲି, ସେଥିରେ ସୋରିଷ ଦେଇଦେଲି। ସୋରିଷଟା ଟିକେ ଫୁଟିଲେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଫୁଟି ଆସିଲା, ତରକାରୀଟାକୁ ସାଙ୍ଗେ ସାଙ୍ଗେ ପକାଇ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ତା'ର ଛୁଙ୍କର ବାସ୍ନାଟା ତରକାରୀ ଦେହରେ ରହିଗଲା। ତାପରେ ଆମ୍ବ ପଡ଼ିଛି, କଞ୍ଚା ଲଙ୍କା 2ଟା ପକାଇଥିଲି। ଆମ୍ବ ଆଉ କଞ୍ଚା ଲଙ୍କା ଚକଟି ଖାଇବାକୁ ବହୁତ ଭଲ ଲାଗିବ। ମୋତେ ଟିକେ ରାଗ ଭଲ ଲାଗେ, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ସେମିତି ଦେଇଦେଲି ତାକୁ ଚକଟି ଖାଇବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ତରକାରୀଟାକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ତରକାରୀଟା ପୁରାପୁରି 2 ମିନିଟ୍ ହେଇଗଲା, ତରକାରୀ ପୁରାପୁରି ଆମର ହେଇଗଲା। ଅଳ୍ପ ପାଣି ରହିଲା, ଆପଣମାନେ ଚାହିଁଲେ ଅଧିକା ମଧ୍ୟ ପାଣି ରଖିପାରିବେ। ଆଉ ୟାର ଝୋଳଟା ବହୁତ ଖାଇବାକୁ ଟେଷ୍ଟ ଲାଗିବ। ଭାତ ସାଙ୍ଗରେ ଗୋଳେଇ ଖାଆନ୍ତୁ, ଖାଲି ପାଟିରେ ବି ସେମିତି ଟେଷ୍ଟ କରି କରି ଖାଇବେ, ବଢ଼ିଆ ଲାଗିବ। ତାପରେ ମୋତେ ଯଦି ଏ ଭିଡ଼ିଓଟାକୁ ଦେଖିଲେ, ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ ଥରେ ତିଆରି କରିବେ, ତିଆରି କରିକି ଖାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କିପରି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏପରି ଭାବରେ ହେଇଗଲା। ରହିଲି, ନମସ୍କାର।